ଆପଣ ଜାଣିଛନ୍ତି, ଗତ ଏପ୍ରିଲ 1 ତାରିଖରୁ ଅରବିନ୍ଦ କେଜ୍ରିୱାଲ ଜେଲରେ ଅଛନ୍ତି। ଗତ ମାସ ଲୋକସଭା ନିର୍ବାଚନର ପ୍ରଚାର କରିବା ପାଇଁ ତାଙ୍କୁ ଅଳ୍ପ କିଛି ଦିନ ପାଇଁ ଜାମିନ ମିଳିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆଜି ଅବକାରୀ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜାମିନ ମିଳିଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଆଜି କେଜ୍ରିୱାଲଙ୍କୁ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚଲିକାରେ ଜାମିନ ପ୍ରଦାନ କରିଛି। ଅନ୍ୟପକ୍ଷେ କେଜ୍ରିୱାଲଙ୍କ ଜାମିନଙ୍କ ଆଦେଶ ଉପରେ 48 ଘଣ୍ଟାର ରୋକ ଲଗାଇବା ପାଇଁ ଇଡି କୋର୍ଟକୁ ଅନୁରୋଧ କରିଥିଲେ ମଧ୍ୟ କୋର୍ଟ ଇଡିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦିଲ୍ଲୀ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହାଇକୋର୍ଟରେ କେଜ୍ରିୱାଲଙ୍କ ଜାମିନକୁ ନେଇ ଚ୍ୟାଲେଞ୍ଜ କରିଥିଲେ, ଯାହାପରେ କେଜ୍ରିୱାଲଙ୍କ ଜାମିନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏବେ ଜେଲରେ ରହିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆପଣଙ୍କୁ କହି ରଖିବାକୁ ଚାହେଁ, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କ ସହିତ ଅନେକ ଏମିତି ଅଫିସର ଗିରଫ ହୋଇଛନ୍ତି।